ଢେଙ୍କାନାଳ ପୋଲିସକୁ ବଡ଼ ଧରଣର ସଫଳତା, ଧରାପଡ଼ିଛି ବଡ଼ ଡକାୟତି ଗ୍ୟାଙ୍ଗ। ବଡ଼ ଡକାୟତି ଗ୍ୟାଙ୍ଗକୁ ଢେଙ୍କାନାଳ ପୋଲିସ ଧରିବାରେ ସଫଳ ହୋଇଛି। ଆଜି ସକାଳୁ ସକାଳୁ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ତଦନ୍ତ କରିଥିଲେ। ଏ ତିନିଜଣିଆ ଡକାୟତ ଦଳକୁ ଆଜି ସକାଳେ ରାମେଶ୍ୱରପୁର ସ୍ଥିତ ଟ୍ରେନ୍ ଲାଇନ୍ ପାଖରେ ଥିବା ସିମେଣ୍ଟ ଗୋଦାମ ପାଖରେ କାବୁ କରିନେଇଥିଲେ। ଏହାପରେ ଟାଉନ ପୋଲିସ ପ୍ରେସମିଟ୍ କରି ସୂଚନା ଦେଇଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ଜଣେ ହେଲେ ରାହୁଲ କୁମାର ରାଉତ, ବୟସ 23 ବର୍ଷ, ବାପାଙ୍କ ନାମ ରଞ୍ଜିତ କୁମାର ରାଉତ, ସେ ଜୟଗୋପାଳ ସାହିର ବୋଲି ଜଣାପଡ଼ିଛି। ଦ୍ୱିତୀୟ ଜଣକ ହେଲେ ଗଣେଶ ନାଥ, ବୟସ 25 ବର୍ଷ, ବାପା ରମେଶ ନାଥ, ରଗଡ଼ି ସାହି ଢେଙ୍କାନାଳର ବାସିନ୍ଦା। ତୃତୀୟ ଜଣକ ହେଲେ ସୌମ୍ୟରଞ୍ଜନ ଦାସ ଉର୍ଫ ସମୀର, ବୟସ 27 ବର୍ଷ, ବାପାଙ୍କ ନାମ ସଦାଶିବ ଦାସ, ତାଙ୍କ ଘର ବୁଢ଼ାପଙ୍କ ମୋଟଙ୍ଗା ଢେଙ୍କାନାଳ। ସେମାନଙ୍କ ନିକଟରୁ ଗୋଟିଏ ମାରୁତି ସୁଜୁକି କମ୍ପାନୀର ଚାରିଚକିଆ ଗାଡ଼ି, ଯାହାର ଗାଡ଼ି ନମ୍ବର OD 02 BC 8954, ପାଞ୍ଚ ଗୋଟି ମୋବାଇଲ ଫୋନ୍, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦି, ଗୋଟିଏ ବ୍ରେସଲେଟ୍, ନଗଦ 40,000 ଟଙ୍କା ସହିତ 16 ଗ୍ରାମ 700 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହାର ମୂଲ୍ୟ ଆନୁମାନିକ 1,70,000 ହେବ ବୋଲି ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।